ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ପାଳିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନଗରମ ପଞ୍ଚାୟତ ସ୍ଥିତ ଫୁଲୱାର କସବାରେ ଥିବା ସର୍ବପୁରାତନ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ନିଜ ଅଭିଭାଷଣରେ ଘୋଷଣା କରିଛନ୍ତି କି ବିଦ୍ୟାଳୟରେ ଖୁବ୍ ଶୀଘ୍ର ଜଣେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରାଯିବ ବୋଲି। ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବେହେରା, ନଗରମ ସରପଞ୍ଚ ବନିତା ଭୂୟାଁ, ସମିତି ସଭ୍ୟ ରଞ୍ଜନ କୁମାର ପାଣି, ବାଲେଶ୍ୱର ଆଞ୍ଚଳିକ ବାଣିଜ୍ୟ ସହଯୋଗ ସମିତିର ସଭାପତି ସର୍ବେଶ୍ୱର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହରିଶ୍ଚନ୍ଦ୍ର ଦାସ, ଆଞ୍ଚଳିକ ସାଧନ କର୍ମୀ ଶଶାଙ୍କ ଶେଖର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ରାଉତ, ସ୍ଥାନୀୟ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ସିଂ, ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଙ୍ଗୀତା ପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମନସ୍ୱିନୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାତ୍ର, ଇପ୍ସିତା ରଣା, ଅଙ୍କିତା ଦଳେଇ ଓ ଶିକ୍ଷକ ପ୍ରଶାନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ ପ୍ରଦାନ କରିଥିଲେ।
ମୋଟା ବହିର ଆବଶ୍ୟକତା ନଥାଏ। ଆବଶ୍ୟକ ଯଦି ଥାଏ, ତାହେଲେ ଭଲ ବାତାବରଣର ଆବଶ୍ୟକତା ଥାଏ, ଶୈକ୍ଷିକ ବାତାବରଣର ଆବଶ୍ୟକତା ଥାଏ। ଆଉ ଯଦି ଆବଶ୍ୟକତା ଥାଏ, ତାହେଲେ ଭଲ ଗୁରୁଜୀ ଗୁରୁମାଙ୍କର ଆବଶ୍ୟକତା ଥାଏ, ଯାହା ସ୍କୁଲରେ ଚାରିପାର୍ଶ୍ୱରେ ଦେଖିଲେ ଲାଗୁଛି। ଏ ସ୍କୁଲର ହେଇପାରେ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କିଛି ଅସୁବିଧା ଥାଇପାରେ, କିନ୍ତୁ ଶୈକ୍ଷିକ ବାତାବରଣରେ ଏ ବିଦ୍ୟାଳୟ ପରିପୂର୍ଣ୍ଣ ଅଛି, ପରିଯୁକ୍ତ ଅଛି। ଏ ପାଖରେ ବସିଥିବା ସମସ୍ତ ଗୁରୁଜନ ମାନେ, ମା ମାନେ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ମାନେ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ମୁଁ ସମସ୍ତଙ୍କୁ ଆଜି ଦିନର ଅନେକ ଅନେକ ଶୁଭେଚ୍ଛା ଆଉ କୃତଜ୍ଞତା ଜ୍ଞାପନ କରୁଛି। ବର୍ଷରେ ଗୋଟିଏ ଦିନ, ଯୋଉଦିନ ପିଲାମାନଙ୍କର ମନରେ ଥାଏ କି ବାର୍ଷିକ ଉତ୍ସବ ହେଲେ ନାଚ ଗୀତ ହେବ, ବାର୍ଷିକ ଉତ୍ସବ ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। କିନ୍ତୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଇଏ ଯୋଉ ବିବରଣୀ ପାଠ ଆଉ ମୁଖ୍ୟ ଅତିଥିଙ୍କର ଅଭିଭାଷଣ, ଇଏ କୋଉଠି ନା କୋଉଠି ଆମ ପିଲାମାନଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଗୋଟେ ବଡ ବିରତି। ଏଥିରୁ ଆମେ ନିବୃତ୍ତ ରହିବା। ମୁଁ କେବଳ ଆମର ପିଲାମାନଙ୍କୁ ଗୋଟିଏ ଦୁଇଟା ବିଷୟ କହିକି ମୋର ବାଣୀକୁ ବିରାମ ଦେବି। ସ୍କୁଲ ବିଷୟରେ ତ ଆମ ଦିଦିମାନେ ବହୁତ କହିଲେଣି। ଆମର ପିଲାମାନଙ୍କୁ ମୁଁ କେବଳ ଅନୁରୋଧ କରୁଛି, ଯେହେତୁ 8, 9, 10ର ପିଲାମାନେ ଅଛନ୍ତି, ୟା ପରେ 9, 10, ଓନ୍ଲି 9, 10ର ପିଲାମାନେ ଅଛନ୍ତି, ତା ମାନେ ଆପଣମାନେ ସେ ଲକ୍ଷ୍ମଣ ରେଖାରେ ଅଛନ୍ତି, ଯୋଉ ଲକ୍ଷ୍ମଣ ରେଖା ପରେ ଆପଣ ବାହାରେ କଲେଜକୁ ଯିବେ, ମହାବିଦ୍ୟାଳୟକୁ ଯିବେ, ବିଦ୍ୟାଳୟକୁ ଛାଡ଼ିବେ। ମୁଁ କେବଳ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆଜି ଦିନର ଆଧୁନିକତା ଯୁଗରେ ସମସ୍ତେ ମୋବାଇଲ ୟୁଜ କରିବା ଆରମ୍ଭ କଲେଣି। ମୁଁ କେବଳ ନିବେଦନ କରୁଛି କି ଯୋଉ ଶିକ୍ଷା ବ୍ୟବସ୍ଥାରେ ଆପଣମାନେ ଅଧିକାରୀ ଅଛନ୍ତି, ଯୋଉ ସ୍କୁଲକୁ ଆସୁଛନ୍ତି, ପାଠ ପଢୁଛନ୍ତି, ଏ ଶିକ୍ଷା ବ୍ୟବସ୍ଥା ବିଷୟରେ ଆପଣମାନେ ଥରେ ଜାଣନ୍ତୁ। ଗୋଟେ ଛାତ୍ରର ପାଞ୍ଚ ଲକ୍ଷଣ ହବା ଦରକାର। ତେଣୁ ଆପଣମାନେ ସମସ୍ତେ ଏକ ଭଲ ଛାତ୍ର ହେବେ। ଆପଣମାନଙ୍କ ସ୍କୁଲରେ ଯୋଉ ଭଳିଆ ଭାବରେ ଗୁରୁଜୀ ଗୁରୁମା ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏତେ ସୁନ୍ଦର ଶୈକ୍ଷିକ ବାତାବରଣ ପରିବେଶ କରିଛନ୍ତି, ଆପଣମାନେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ମୋର ବାଣୀକୁ ବିରାମ ଦଉଛି। ବହୁତ
ପ୍ରିଭିୟସ୍ ଇୟର HSC exam 2000, ବର୍ତ୍ତମାନ HS annual exam ଯେଉଁ ହେଇଥିଲା ଆମ ସ୍କୁଲରେ, ନବମରୁ ଦଶମକୁ ଯେଉଁ ପ୍ରମୋସନ ପାଇଛନ୍ତି ପିଲାମାନେ, ସେଥିରେ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ଥାର୍ଡ ଜିଜ୍ଞାସା ଖଟୁଆ।